ଅଭିଷେକଙ୍କ ବିବାହ ବିଚ୍ଛେଦରେ ପୂର୍ଣ୍ଣଚ୍ଛେଦ। ଐଶ୍ୱର୍ଯ୍ୟାଙ୍କୁ ସରପ୍ରାଇଜ ଦେଲେ ଅଭିଷେକ। ଆଶ୍ଚର୍ଯ୍ୟ କଲା ଅଭିଷେକଙ୍କ ଗାଡ଼ି ନମ୍ବର ପ୍ଲେଟ୍। ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବିବାହ ହେବାର 17 ବର୍ଷ ବିତିଲାଣି। ଏହି ଦମ୍ପତିଙ୍କର ଏକ ଝିଅ ଆରାଧ୍ୟା ଅଛନ୍ତି, ଯିଏକି ତାଙ୍କ ମା ଐଶ୍ୱର୍ଯ୍ୟାଙ୍କ ସହିତ ପ୍ରାୟତଃ ଦେଖାଯାଆନ୍ତି। ଗତ କିଛି ଦିନ ହେବ ପ୍ରଶଂସକମାନେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଯୋଡ଼ିକୁ ନେଇ ଚିନ୍ତିତ ଥିଲେ। ଅନୁମାନ କରାଯାଉଥିଲା ଯେ ଏହି ଦମ୍ପତି ପରସ୍ପରକୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ଏହି କଳ୍ପନା ଆରମ୍ଭ ହୋଇଥିଲା ଯେତେବେଳେ ଅଭିଷେକ ଇନଷ୍ଟାଗ୍ରାମରେ ଛାଡ଼ପତ୍ର ପୋଷ୍ଟ ଲାଇକ୍ କରିଥିଲେ। ତେବେ ବର୍ତ୍ତମାନ ଲାଗୁଛି ଯେ ଲୋକମାନେ ଅନୁମାନ କରୁଥିବା ବେଳେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ବିବାହିତ ଜୀବନରେ ସେମିତି କିଛି ନାହିଁ। ତାଙ୍କ ଜୀବନ ଭଲରେ ଚାଲିଛି। ଅଭିଷେକ ବଚ୍ଚନ ନିଜେ ଏହାର ପ୍ରମାଣ ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଅଭିଷେକ ତାଙ୍କ କାର ସଂଗ୍ରହରେ ଆଉ ଏକ ଉଜ୍ଜ୍ୱଳ ବିଳାସପୂର୍ଣ୍ଣ କାର ଗିଫ୍ଟ ଦେଇଛନ୍ତି। ବଚ୍ଚନ ପରିବାରର ଏହି ନୂତନ କାରର ପ୍ରିୟ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ସମ୍ପର୍କ ରହିଛି। ଇ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଅଭିଷେକ ବଚ୍ଚନ ଏକ ନୂଆ କାର କିଣିଛନ୍ତି। ଗତକାଲି ରାତ୍ରିରେ ଅଭିଷେକ ତାଙ୍କ ଭଣଜା ଅଗସ୍ତ୍ୟା ନନ୍ଦା ଏବଂ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନଙ୍କୁ ତାଙ୍କ କାରରେ ନେଇ ରାତ୍ରି ଭୋଜନ ନେଇଥିଲେ। ଅଭିଷେକଙ୍କ ନୂଆ କାରରେ ଯାତ୍ରା କରିବା ପରେ ସୁହାନା, ଅଗସ୍ତ୍ୟା ବହୁତ ଖୁସି ହୋଇଥିଲେ। ସେଲିବ୍ରିଟି ଫଟୋଗ୍ରାଫର ଯୋଗେନ ଶାହା ତାଙ୍କ ଇନଷ୍ଟାଗ୍ରାମରେ ଅଭିଷେକଙ୍କ ନୂଆ କାର ବିଷୟରେ ଏକ ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଅଭିଷେକ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କ ନୂଆ କାରର ପ୍ରିୟ ନମ୍ବର ପ୍ଲେଟ୍ ପାଇଁ ଆଶ୍ଚର୍ଯ୍ୟ କରିଛନ୍ତି। ଏହା ସହିତ ଅଭିଷେକ ତାଙ୍କ ବିଷୟରେ ଏବଂ ଐଶ୍ୱର୍ଯ୍ୟାଙ୍କ ବିଷୟରେ କରାଯାଉଥିବା କଳ୍ପନା ଜଳ୍ପନାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଅଭିଷେକ ବଚ୍ଚନଙ୍କ ନୂଆ କାର କଳା ରଙ୍ଗର ଅଟେ। ଏହାର ଶେଷ ଚାରି ସଂଖ୍ୟା ହେଉଛି 5050, ଯାହା ଐଶ୍ୱର୍ଯ୍ୟାଙ୍କର ପ୍ରିୟ ସଂଖ୍ୟା। ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ ଏହା ଅଭିଷେକଙ୍କ କାରର ସଂଖ୍ୟା ଥିଲା ଏବଂ ଐଶ୍ୱର୍ଯ୍ୟାଙ୍କ ଧଳା ରଙ୍ଗର ମର୍ସିଡିଜ୍ ବେଞ୍ଜ ଏସ୍ କ୍ଲାସ୍, ଯାହା ବର୍ତ୍ତମାନ ବିକ୍ରି ହୋଇସାରିଛି। ଏହା ବ୍ୟତୀତ ଅଭିଷେକଙ୍କ ଜନ୍ମଦିନ ମଧ୍ୟ 5 ଫେବୃଆରୀରେ। ତେଣୁ ଏହା ଐଶ୍ୱର୍ଯ୍ୟାଙ୍କ ପ୍ରିୟ ନମ୍ବର କିମ୍ବା ବଚ୍ଚନଙ୍କ ଦସ୍ତଖତ ନମ୍ବର, ତାହା ସ୍ପଷ୍ଟ ହୋଇନାହିଁ। Bureau report, rising Odisha.